ତ ଘିଅ ତ ସମସ୍ତଙ୍କୁ ପସନ୍ଦ, ଗୁଆ ଘିଅ ନିହାତି ଆମେମାନେ ଗୃହିଣୀମାନେ ଘରେ ବାହାର କରିଥାଉ, କିନ୍ତୁ ହାତ ଲଗେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବହୁତ ପ୍ରୋସେସ୍ରେ ଆପଣମାନେ କରିଥିବେ। କିନ୍ତୁ ସବୁଠୁ ୟୁନିକ୍ ଆଉ ଇଜି ସହଜ ତରିକା ଆଜି ମୁଁ ନେଇକି ଆସିଛି। ଆପଣମାନଙ୍କ ହାତ ଜମା ବି ଅସନା ହେବନି। ଗୋଟେ ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ଆମେ ଏତେ ସୁନ୍ଦର ଜିନିଷ କରିବା ନା, ଆପଣମାନେ ଭାବି ବି ପାରିନଥିବେ ଏମିତି ବି ହୁଏ। ତ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଘିଅ ବାହାର କରିବା ପାଇଁ ନିହାତି ଆମକୁ କ୍ଷୀରର ସର ଦରକାର। ତ ସରଟା ମୁଁ ଷ୍ଟୋରେଜ୍ କରିକି ରଖିଥିଲି ଫ୍ରିଜ୍ରେ, ଆପଣମାନେ ନିହାତି ରଖୁଥିବେ। ତ ସରଟାକୁ ପ୍ରଥମେ ଗୋଟେ ବାଉଲକୁ ବାହାର କରିନେବେ। ତ ଦେଖିପାରୁଥିବେ, ସର ଯାହା ବି ଥିଲା ମୁଁ ଗୋଟେ ବକ୍ସରେ ରଖିଥିଲି, ସେଇଠୁ ବାହାର କରିନେଲି। ଏବେ ବାହାର କରି ନେଲା ପରେ ତାକୁ ଆପଣମାନେ ଚାମଚ ସାହାଯ୍ୟରେ ହେଉ, ଯେଉଁଥିରେ ବି ହାତ ସାହାଯ୍ୟରେ ବି ହେଉ, ତାକୁ ଭଲ ଭାବରେ ଫେଣ୍ଟିକି ମିଶାଇ ଦେବେ ଟିକେ। ତ ଦେଖିପାରୁଥିବେ, ମୁଁ ଏବେ ବାହାରୁ କାଢ଼ି ଦେଇଛି। ବାହାରୁ ବାହାର କରିସାରିଲା ପରେ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବା ନେବେ, ଖୋଲା ମୁହଁ ବାଲା, ମାନେ ହାତ ଯେମିତି ଯାଇକି ଆସିପାରୁଥିବ ଆମର। ତ ସେମିତି ଏକ ଡବା ନେବେ। ଯେଉଁ ସରଟା ମୁଁ କାଢ଼ିଛି, ସେଇଟାକୁ ଆମେ ସେ ଡବା ଭିତରେ ଭର୍ତ୍ତି କରିବା ଏବେ। ତ ଆପଣମାନେ ଭାବୁଥିବେ ଏଇଟା ଭର୍ତ୍ତି କଲେ କେମିତି କ'ଣ ହେବ। ତ ନିହାତି ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏତେ ସୁନ୍ଦର ଟିପ୍ସ ଆପଣମାନେ ଆଗକୁ କେବେ ବି ଦେଖିନଥିବେ। ଦେଖନ୍ତୁ, ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ମିକ୍ସ କରିନେବା, ଯାହାଦ୍ୱାରା କି ସରଟା ଯାହା ବି ଥିବ ସବୁ ମିଶିକି ଗୋଟେ ଟାଇପ୍ ହେଇଯିବ। ତ ମିଶି ଆଉ ଗୋଟେ ଜିନିଷ ମନେ ରଖିବେ, ଥଣ୍ଡା ଟାଇମ୍ରେ ହିଁ କରିବେ। ଥଣ୍ଡାଟା କମି ସାରିଲା ପରେ କଲେ କିଛି ବି ଫାଇଦା ହେବନି। ଫ୍ରିଜ୍ରୁ ବାହାର କରିବା ସାଙ୍ଗେ ସାଙ୍ଗେ କରିବେ। ତ ଏମିତି ଗୋଟେ ଡବା ନେଇଯିବେ, ସେଥିରେ ଅଳ୍ପ ପାଣି ଦେଇଦେବେ, ଯାହାଦ୍ୱାରା କି ଲହୁଣୀ ଯେଉଁ ବାହାରିବ ସେଇଟା ଚାରିପଟେ ଏକ୍ସେସ୍ ଲାଗିବନି। ତ ଦେଖିପାରୁଥିବେ, ମୁଁ ଏବେ ଚାମଚ ସାହାଯ୍ୟରେ ଗୋଟେ ଗୋଟେ ସ୍ପୁନ୍ କରିକି ସେ ଭିତରେ ଭର୍ତ୍ତି କରୁଛି। ତ ଆପଣମାନେ ଯେମିତି ବି ଚାହିଁଲେ ଭର୍ତ୍ତି କରିପାରିବେ, କମ୍ ବେଶୀ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ମେଜରମେଣ୍ଟ ହିସାବରେ ନେବେ ଡବା। ଯଦି ଅଧିକ ଥିବ ସର ତ ଅଧିକ ବଡ଼ ଡବା ନେବେ, ନାଇଁ ଯଦି 2-3 ଥର ବି କରିପାରନ୍ତି। ତ ମୁଁ ଗୋଟେ ଅଧା ନେବି। ଅଧା ନେଇସାରିଲା ପରେ ଦେଖେଇବି ଆପଣମାନଙ୍କୁ। ଯେହେତୁ ଆମକୁ ସେଇଟା ପ୍ରୋସେସ୍ ପାଇଁ ଟିକେ ଟାଇମ୍ ଲାଗିବ, ତ ବେଶୀ ବି ଟାଇମ୍ ନାହିଁ, ମାତ୍ର 5 ମିନିଟ୍ରେ ହେଇଯିବ। ତ ଦେଖିପାରୁଥିବେ, ଏବେ ମୁଁ ସେଥିରେ ଅଧା ଭର୍ତ୍ତି କରିଦେଇଛି, ଅଳ୍ପ ପାଣି ବି ଆଡ଼୍ କରିଦେଇଛି। ତ ଚାଲନ୍ତୁ ଯିବା ଆର ପର ପ୍ରୋସେସ୍କୁ। ଦେଖିପାରୁଥିବେ, ଭର୍ତ୍ତି କରିଦେଲି। ଡବାର କଭରକୁ ଭଲ ଭାବରେ ଟାଇଟ୍ କରିଦେବେ, ଯାହାଦ୍ୱାରା କି କିଛି ବି ଏକ୍ସେସ୍ ବାହାରିକି ଯିବନି ଆଉ ହାତ ଆମର ଅସନା ହେବନି। ତ ଭଲ ଭାବରେ ଡବା କଭର୍ସ କରିସାରିଲା ପରେ ଏମିତି ଭାବରେ ଏପଟ ସେପଟ କରିନେବେ। ଯେତେ ସ୍ପିଡ଼ରେ କରିବେ ସେତେ ଜଲ୍ଦି ହେବ। ଆପଣମାନେ ଭାବୁଥିବେ ସତରେ କ'ଣ ବାହାରିବ ଲହୁଣୀ ଘିଅ? ନିହାତି ବାହାରିବ। ଆପଣମାନେ ଖାଲି ଭିଡ଼ିଓଟା ଦେଖନ୍ତୁ, ଜାଣିବେ। ଏତେ ସହଜ ଟ୍ରିକ୍ ନା, ଆପଣମାନେ ପୁରା ମାନେ ଦେଖିଲା ମାତ୍ରେ ହିଁ ବନେଇବେ ଏ ପ୍ରୋସେସ୍ରେ। ଆଉ କେଉଁ ପ୍ରୋସେସ୍ ଆପଣଙ୍କର ଭଲ ଲାଗିବନି। ତ ଦେଖିପାରୁଥିବେ, ଏବେ ଗୋଟେ 2ରୁ 4 ମିନିଟ୍ ମୁଁ ଏପଟ ସେପଟ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଲହୁଣୀ ଆମର ରେଡ଼ି। ମୁଁ ଆପଣଙ୍କୁ ଲହୁଣୀ ବାହାର କରିକି ଦେଖିବି। ଦେଖିପାରୁଥିବେ, ପୁରା ମୋଟା ମୋଟା ହେଇକି ବାହାରୁଛି। ତ ନିହାତି ଭାବରେ ଏତେ ସୁନ୍ଦର ଲହୁଣୀ ବାହାରିବ ଆଉ ପୁରା ଅଲଗା ହେଇଯିବ ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ, ଏବେ ରଖିଦେଲି, ଦେଖାଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ଏଇଥିରୁ ବାହାର କରିବା ଲହୁଣୀ। ଦେଖିପାରୁଥିବେ, ଲହୁଣୀ ଆମର ରେଡ଼ି। ଲହୁଣୀକୁ ଚାରିପଟୁ ସାଇଜ୍ କର। ଆପଣମାନେ କେଉଁଥିରେ ଛାଣିଦେଲେ ବି ହେବ, କିନ୍ତୁ ଛାଣିଲେ ସେ ଜାଗାରେ ଲାଗିବ, ଲହୁଣୀଟା ନଷ୍ଟ ହେବ। ତ ସେଥିପାଇଁ ମୁଁ ହାତରେ ବାହାର କରି ନେଉଛି। ଆଉ ଟିକେ ପାଣି ଦେବା ପାଇଁ ଚାହିଁଲେ ଆପଣମାନେ ପାଣି ଦେଇପାରିବେ, ଯାହାଦ୍ୱାରା କି ଆଉ ଟିକେ ସଫା ହେଇଯିବ ଲହୁଣୀଟା। ତ ମୁଁ ସେମିତି ହିଁ କରିଛି। ଦେଖିପାରୁଥିବେ, ଏମିତି ହାଲକା ହାତରେ ବୁଲେଇ ବୁଲେଇ ଦେଲେ ତା'ର ଯାହା ବି ଏକ୍ସେସ୍ କ୍ଷୀର ଗୁଡ଼ା ଥିବ ସେଇଟା ବାହାରି ପଡ଼ିବ। ଲହୁଣୀ ପୁରା ସେପାରେଟ୍ ହେଇକି ବାହାରି ପଡ଼ିବ ଆମର। ମୁଁ ଏଇଥିପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି, ଯେଉଁଥିରେ କି ଏ ଲହୁଣୀଟାରୁ ମୁଁ ଘିଅ ବନେଇବି। ତ ଦେଖିପାରୁଥିବେ, ଲହୁଣୀ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ମୁଁ ବାହାର କରିଦେଲି। ତ ଲହୁଣୀଟାକୁ ଆମେ ଏବେ ବାହାର କରିଦେବା କରେଇକୁ। କରିସାରିଲା ପରେ ନେକ୍ସଟ ମୁଁ ଆପଣମାନଙ୍କୁ ଘିଅ ବନେଇକି ଦେଖେଇବି। ତ ଚାଲନ୍ତୁ, ସବୁଗୁଡ଼ା ଲହୁଣୀ ବାହାର କରିଦିଏ ପୁରା। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ଘିଅ କେମିତି ବନେଇବା। ଘିଅ ତ ବନେଇବା ଜାଣିଥିବେ ଆପଣମାନେ, ଫିର୍ ବି ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ରେ ବସେଇ ଗୋଟେ ଗୋଟେ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ ମିଶାଇଦେବା ଟିକେ। ତ ଫାଷ୍ଟରେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିସାରିଲା ପରେ ଆପଣମାନେ କରେଇ ବସେଇକି ଏମିତି ଲହୁଣୀକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରି ନେଇସାରିଲା ପରେ ଦେଖିପାରୁଥିବେ, ଏବେ ଭଲ ଭାବରେ ମିକ୍ସ କରୁଛି। ମିକ୍ସ କରିସାରିବା 2 ମିନିଟ୍ ଖଣ୍ଡେ ଲାଗିବ ଟିକେ ମେଲ୍ଟ ହେବା ପାଇଁ। ତ ମେଲ୍ଟ ହେଇଗଲା ପରେ ଦେଖିପାରୁଥିବେ, ଏତେ ସୁନ୍ଦର ସାଙ୍ଗେ ସାଙ୍ଗେ ହେଇଗଲା। ତ ଏବେ ଆମେ ଗ୍ୟାସ୍ଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ରେ ରଖିବନି, ଯଦି ରଖିବେ ପୋଡ଼ିଯିବ।
ତ ସାଇଜ୍ରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଘିଅ ହେବା ପାଇଁ ତ ଆମକୁ ଯେମିତି ହେଲେ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ତ ଓଭର କୁକ୍ କରିବେନି, ଯଦି ପୋଡ଼ିଯିବ ଘିଅର ଟେଷ୍ଟ ଖରାପ ହେଇଯିବ। ତ ସେଥିପାଇଁ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଲହୁଣୀ ଗୁଡ଼ା ମେଲ୍ଟ ହେଇଗଲା ଆଉ ଘିଅ ବି ଏବେ ବନିବା ଷ୍ଟାର୍ଟ ହେଇଗଲାଣି। ତ ଘିଅ ବନିବା ଯାଏଁ ଟିକେ ତ ୱେଟ୍ କରିବା ପାଇଁ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇ ଟିପ୍ସଟି ପାଇପାରିବେ ଆଉ ଇଜି ହେଇପାରିବ ସବୁ କାମ। ତ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆପଣମାନଙ୍କୁ ଆଶା। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କିଏ ଜାଣିଥିଲେ, କିଏ ଜାଣିନଥିଲେ ଟିପ୍ସଟି, ସେଇଟା ବି କମେଣ୍ଟ କରି କହିବେ। ତ ଦେଖିପାରୁଥିବେ, ଅଲମୋଷ୍ଟ ଏବେ 3ରୁ 4 ମିନିଟ୍ ହେଇଗଲାଣି ଘିଅ ଆମର ହେବା ଉପରେ। ତ ଦେଖିପାରୁଥିବେ, ଲାଇଟ୍ ଲାଇଟ୍ ହେଇଗଲାଣି ଘିଅ। ତ ଆମେ ଆଉ 1ରୁ 2 ମିନିଟ୍ ଆକୁ ଟିକେ କୁକ୍ କରିବା। ହେଇସାରିଲା ପରେ ପୁରା ଡନ୍ ହେଇଯିବ ଆମର ଘିଅ। ଦେଖିପାରିଲେ ନା, କେତେ ସହଜ ତରିକାରେ ହେଇଗଲା। ଅଳ୍ପ ବୁଦ୍ଧି ଖଟେଇଲେ ସବୁ କାମ ସହଜ। ନିହାତି ଭାବରେ ଗୃହିଣୀମାନେ ଏ ଟିପ୍ସଟି ଜାଣିବା ଦରକାର। ତ ବାହାରୁ ଘିଅ କିଣିକି ଆଣିବା ବଦଳରେ ଆମେ ଘରେ ବି ଏମିତି ଇଜି ପ୍ରୋସେସ୍ରେ ଘିଅ ବନେଇ ପାରିବା। ଦେଖିପାରୁଥିବେ, ତା'ର ଯେଉଁ ମୋଟା ପାର୍ଟ ଗୁଡ଼ା ଥିଲା, ଦହି ଗୁଡ଼ା ଥିଲା, ସେଯାକ ଏମିତି ଟିକେ ଟିକେ ଲାଲ ହେଇଯାଇଛି। ତ ଏତିକି ହିଁ କରିବେ, ଅଧିକ କରିବେନି। ଅଧିକ ପୋଡ଼ିଦେଲେ ଟେଷ୍ଟ ପଳେଇବ, ଟେଷ୍ଟ ପୁରା ଖରାପ ହେଇଯିବ, ଜମା ଭଲ ଲାଗିବନି। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଘିଅ ଆମର ରେଡ଼ି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଦେଶୀ ଘିଅର। ତ ନିହାତି ଭାବରେ ଟିପ୍ସଟି ଆପଣମାନେ ୟୁଜ୍ କରିବେ। ୟୁଜ୍ କରିକି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଆଜିର ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ୟୁନିକ୍ ଟିପ୍ସ ବାଲା ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।